ବାପା, ବାପା, ତମେ ଫେରି ଆସିଛ ମୋ ପାଖକୁ। ତମେ କଣ ସତରେ ଫେରି ଆସିଛ?
ଆରେ ମା, ମୁଁ ତୋ ବାପା, ମୁଁ ତମମାନଙ୍କ ପାଖକୁ ସବୁଦିନ ପାଇଁ ଫେରି ଆସିଛି। ଆଉ ଏବେ ସବୁବେଳେ ସବୁବେଳେ ତମମାନଙ୍କ ପାଖେ ପାଖେ ରହିବି। ମୁଁ କେବେ ବି ତମମାନଙ୍କୁ ଛାଡ଼ି କୁଆଡ଼େ ଯିବିନି ରେ ମା, କୁଆଡ଼େ ବି ଯିବିନି। ମୁଁ ଏଇ ମୁହୂର୍ତ୍ତକୁ କାହିଁ କେତେ ଦିନରୁ ଅପେକ୍ଷା କରି ବସିଥିଲି, ଆଉ ଶେଷରେ ଶେଷରେ ସେ ମୁହୂର୍ତ୍ତ ମୋ ପାଖକୁ ଆସିଯାଇଛି।
ବାବା, ବାବା, କଣ ହେଲା ତମର? ତମେ ଆସ, ଆସିଲ, ସେଠି ବସ, ଦେଖିକି। ହଁ, ଏଇଠି ବସ। ତମକୁ ବହୁତ କଷ୍ଟ ହଉଛି ନା?
କଣ କହିଲୁ? କଷ୍ଟ? ପାଗେଳିଟା। ଆରେ ମାରେ, ତୋର ଏ ବାପା ନୁହଁ, ଏତେ ଦିନ ହେଲା ତା ଝିଅଠୁ ଦୂରେଇ ଥିଲା, ସେ କଷ୍ଟଠୁ କଣ ଏ କଷ୍ଟଟା ବଡ଼ ରେ ମା? ଏତେ ବର୍ଷ ପରେ ମୋ ଝିଅ ମତେ ଆଜି ବାପା ବୋଲି ଡାକିଲା, ଆଉ ଏ ଖୁସି ଆଗରେ ଦୁନିଆରେ ଆଉ କୌଣସି ଖୁସି ମୋର ଦରକାର ନାହିଁ ରେ। ସମ୍ଭବ ତ
ଦେଖିକି।
ସମ୍ଭବ, ଆଜି ଯୋଉ ପ୍ରିୟାଙ୍କ ପାଖକୁ ମୁଁ ଆଉଥରେ ଫେରିକି ଆସିଛି ନା, ସେଇଟା କେବଳ ମୋ ପାଇଁ ହେଇପାରିଲା ରେ ବାବା।
ତାଙ୍କ ପାଇଁ ହେଇପାରିଲା, କିନ୍ତୁ କେମିତି ବାବା?
ଯେତେବେଳେ ପ୍ରିୟାଙ୍କ ଦେହରେ ଗୁଳି ବାଜିଥିଲା, ସିଏ ହସ୍ପିଟାଲରେ ମୃତ୍ୟୁ ସହିତ ଲଢ଼େଇ କରୁଥିଲେ। ଆଉ ବିଚାରା ସମ୍ଭବ ତାଙ୍କ ପାଇଁ କିଛି କରିବାକୁ ପାଗଳଙ୍କ ଭଳିଆ ଏପଟ ସେପଟ ଦୌଡ଼ୁଥିଲେ। ହଠାତ୍ ଠିକ୍ ସେତିକିବେଳେ ମୋର ସମ୍ଭବଙ୍କ ସହିତ ଭେଟ ହେଇଥିଲା। ତାଙ୍କରି ସାହାଯ୍ୟରେ ମୁଁ ପୁଣି ଥରେ ମୋ ଘରକୁ, ମୋ ଏ ପରିବାର ଲୋକଙ୍କୁ ଫେରି ପାଇଥିଲି।
ସମ୍ଭବ, ତମେ ଅଜାଣତରେ ଆମ ଉପରେ ଗୋଟେ ବହୁତ ବଡ଼ ଉପକାରଟେ କରିଦେଇଛ।